ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଗୁଣିଗାରେଡି ତନ୍ତ୍ର ଶକ୍ତିକୁ କାଟିବା ପାଇଁ ବା ଶରୀର ଆରୋଗ୍ୟ ପାଇଁ, କୁଦୃଷ୍ଟି କୁନଜର କାଟିବା ପାଇଁ କାଟପାଣି ମନ୍ତ୍ର, ଅବ୍ୟର୍ଥ କାଟପାଣି ମନ୍ତ୍ର। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନେବେ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ମନ୍ଦଭାଗ୍ୟ ରୋଗ ପାଇଁ ଏବଂ ନିଜ ଉପରୁ କୁଦୃଷ୍ଟି, କୁନଜର, ଭୂତ ପ୍ରେତ ଡାହାଣୀ ଏସବୁ ନଜର କାଟିବା ପାଇଁ କାଟପାଣି ମନ୍ତ୍ର। ତ କାଟପାଣି ମନ୍ତ୍ର କହିବା ପୂର୍ବରୁ ଏକ ଛୋଟିଆ କଥା କାଟପାଣି ମନ୍ତ୍ର ସମ୍ବନ୍ଧରେ। ଫ୍ରେଣ୍ଡସ୍, ବିଭିନ୍ନ ବସ୍ତୁ ବା ନକ୍ଷତ୍ରର ପ୍ରଭାବକୁ ଦୂର କରିବା ପାଇଁ ମନୁଷ୍ୟ ସଭ୍ୟତାର ଆଦି କାଳରୁ ବିଭିନ୍ନ ଯନ୍ତ୍ର ସହାୟତା ନେଇ ଆସୁଛି। ବିଭିନ୍ନ ଅବସ୍ତୁ ଅର୍ଥାତ୍ ଭୂତ ପ୍ରେତଙ୍କ ଦାଉରୁ ରକ୍ଷା ପାଇବା ପାଇଁ ମଧ୍ୟ ଏହି ଯନ୍ତ୍ରକୁ ସବୁକୁ ବ୍ୟବହାର କରାଯାଏ। ବିଭିନ୍ନ ଲୋକଙ୍କୁ ଝଡ଼ାଫୁକା କରିବା ପାଇଁ ଆମେ ଆମର ହସ୍ତର ବ୍ୟବହାର କରିଥାଏ, କାରଣ ଅନ୍ୟାନ୍ୟ ଯନ୍ତ୍ର ପରି ହସ୍ତ ମଧ୍ୟ ଏକ ଯନ୍ତ୍ର। ସବୁ ଯନ୍ତ୍ରଠାରୁ ଏହାର ପ୍ରଭାବ ଅଧିକ। ବିଭିନ୍ନ ରୋଗରୁ ରକ୍ଷା ପାଇବା ପାଇଁ ହସ୍ତର ତର୍ଜନୀ ଆଙ୍ଗୁଠି ସାହାଯ୍ୟରେ ପାଣି, ତେଲ ଏସବୁକୁ ମନ୍ତ୍ରଣ କରି ପ୍ରୟୋଗ କରାଯାଏ। ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଆସେ, ଏତେ ଆଙ୍ଗୁଠି ଥାଉ ଥାଉ ତର୍ଜନୀକୁ କାହିଁକି ବ୍ୟବହାର କରାଯାଏ? ସେଇଟା ଆମର ନିହାତି ଜାଣିବା ଦରକାର। ସାଧାରଣତଃ ତର୍ଜନୀକୁ ଆମେ ବିଶି ଆଙ୍ଗୁଠି ବୋଲି କହିଥାଉ। ଯଦି ଏହି ଆଙ୍ଗୁଠି ଦେଇ ବିଷ ସଞ୍ଚାରିତ ହୋଇଥାଏ, ତର୍ଜନୀକୁ ଆମେ ବିଶି ଆଙ୍ଗୁଠି ବୋଲି କହିଥାଏ। ଏହି ଆଙ୍ଗୁଠି ଦେଇ ବିଷ ସଞ୍ଚାରିତ ହୋଇଥାଏ। ହୋମିଓପାଥିକ ଆଉ ଆୟୁର୍ବେଦିକ ପଦ୍ଧତିରେ ବିଷସ୍ୟ ବିଷ ମହୋଷଧିମ ନୀତିକୁ ପ୍ରୟୋଗ କରାଯାଇଥାଏ। ତା ଅର୍ଥ ବିଷକୁ ବିଷ ହିଁ କାଟିଥାଏ। ସ୍ଥୂଳ ସୂକ୍ଷ୍ମର ପ୍ରଭାବ ଅଧିକ। ବିଶି ଆଙ୍ଗୁଠିରେ ଥିବା ସେଇ ସୂକ୍ଷ୍ମ ବିଷ ସେ ରୋଗକୁ ସହଜରେ ଦୂର କରିଦେଇଥାଏ। ଏତଦ୍ ବ୍ୟତୀତ ତର୍ଜନୀର ଆଉ ଏକ ବିଶେଷତ୍ୱ ରହିଛି। ତର୍ଜନୀର ମୂଳରେ ବୃହସ୍ପତିଙ୍କର ସ୍ଥାନ, ସେଥିପାଇଁ ତର୍ଜନୀର ସମ୍ପର୍କ ମନର ପ୍ରଥମ ସ୍ତର ଚେତନ ସହିତ, ତା ଅର୍ଥ ସ୍ଥୂଳ ଶରୀର ସହିତ। ସ୍ଥୂଳ ଶରୀରରେ ସୃଷ୍ଟି ହୋଇଥିବା ବିଭିନ୍ନ ରୋଗ ଯନ୍ତ୍ରଣାକୁ, ବିଷ ବିକାରକୁ ତା ଅକ୍ଲେଶରେ ଦୂର କରିଦେଇପାରେ। ପାଣି କିମ୍ବା ତେଲକୁ ମନ୍ତ୍ରଣ କଲାବେଳେ ତର୍ଜନୀ ଆଙ୍ଗୁଠିକୁ ଘୁରେଇବାକୁ ପଡ଼ିଥାଏ। ଏହାଦ୍ୱାରା ସେହି ଔଷଧରେ ହସ୍ତରେଖା ସବୁ ଅଙ୍କିତ ହୋଇଯାଇଥାଏ। ସେହି ଔଷଧରେ ହସ୍ତରେଖା ସବୁ ଅଙ୍କିତ ହୋଇଯାଇଥାଏ। ଏହି ରେଖା ଯେମିତି ଯନ୍ତ୍ର, ସେମିତି ମନ୍ତ୍ର ମଧ୍ୟ। ବିଧି ବିଧାନ ସହିତ ଯେତେବେଳେ ମନ୍ତ୍ର ପାଠ କରାଯିବ, ତନ୍ତ୍ର ମଧ୍ୟ ସେଠି ରହିବ। ଏଇ ତିନି ପ୍ରକାର ପ୍ରଭାବରେ ବିଭିନ୍ନ ରୋଗ ସେଇଥିପାଇଁ ଭଲ ହେଇଯାଇଥାଏ। ସର୍ପ ବିଷ କୁହନ୍ତୁ, ବିଛା ବିଷ କୁହନ୍ତୁ, ଏସବୁ ଉତୁରି ଯାଇଥାଏ। ତର୍ଜନୀ ଆଙ୍ଗୁଠି ଭଳି ଯନ୍ତ୍ର ଭାବରେ କେତେକ ସ୍ଥଳେ କତୁରୀ, କୁଶ, କୁଟା, ଦୁବ ଏହା ସାହାଯ୍ୟରେ ମଧ୍ୟ କାଟପାଣି ଆଦି ମନ୍ତ୍ରଣ କରାଯାଇ ରୋଗ ବିଶେଷରେ ପ୍ରୟୋଗ କରାଯାଇଥାଏ। କୌଣସି ଲୋକକୁ ଯଦି କେହି ଗୁଣିଗାରେଡି କରିଛି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଆଦି କରିଛି, ତା ଫଳରେ ସେ ରୋଗ ଭୋଗୁଛି, ତେବେ ସେ ବ୍ୟକ୍ତିଙ୍କୁ କାଟପାଣି ଦେଇ ତାଙ୍କୁ ଆରୋଗ୍ୟ କରିହେବ। ବିଭିନ୍ନ ରୋଗ ପାଇଁ, ପଶୁପକ୍ଷୀଙ୍କ ପାଇଁ, ବୃକ୍ଷଲତାଙ୍କ ପାଇଁ, ମନୁଷ୍ୟମାନଙ୍କ ପାଇଁ ବିଭିନ୍ନ ପ୍ରକାର କାଟପାଣି ମନ୍ତ୍ର ମଧ୍ୟ ରହିଛି। ଯଦି ଆପଣ ମନ୍ତ୍ର ନ ପାଉଛନ୍ତି, କିଛି ଯାଏସ ନାହିଁ, ନିଜ ମନରୁ ଆପଣ ମନ୍ତ୍ରଟିଏ ମଧ୍ୟ ଗଢ଼ି ଦେଇପାରିବେ। ନିଜ ମନରୁ ଆପଣ ମନ୍ତ୍ରଟିଏ ମଧ୍ୟ ଗଢ଼ି ଦେଇପାରିବେ।
ବା ମହାବଜରଙ୍ଗୀ ହନୁମାନଙ୍କର କୌଣସି ମନ୍ତ୍ରରେ ପାଣିକୁ ମନ୍ତ୍ରଣ କରିପାରିବେ। ମନ୍ତ୍ର ଆଉ କିଛି ନୁହଁ, ନିଜର ଦୃଢ ଆତ୍ମପ୍ରତ୍ୟୟ ବା ଦୃଢ ଆତ୍ମବିଶ୍ୱାସ। ମନ୍ତ୍ର ତ ହେଇଗଲା, ଏବେ ଯନ୍ତ୍ର କଥା ଦେଖିବା। ଯୋଉ ପାଣିକୁ ଆପଣ ମନ୍ତ୍ରଣ କରିବେ, ସେଇ ପାଣିକୁ କୌଣସି ପୋଲା କୁଟା ସାହାଯ୍ୟରେ, କୁଶ ସାହାଯ୍ୟରେ ବା ନିଜର ତର୍ଜନୀ ଆଙ୍ଗୁଠିରେ ମନ୍ତ୍ରଣ କରିପାରିବେ। ଏସବୁକୁ ପାଣିରେ ବୁଲାଇ ବୁଲାଇ ଘାଣ୍ଟିବା ଦ୍ୱାରା ପାଣିରେ କେତୋଟି ରେଖା ଅଙ୍କନ ହୋଇଯିବ। ପାଣିରେ କେତୋଟି ରେଖା ଅଙ୍କନ ହେଇଯିବ। ଏହା ହିଁ ହେଉଛି ଯନ୍ତ୍ର। ମନ୍ତ୍ର ସହିତ ଯେତେବେଳେ ଯନ୍ତ୍ର ମିଶିଯିବ, ସେଥିରୁ ତନ୍ତ୍ରର ଏକ ବିଶେଷ ଶକ୍ତି ଉତ୍ପନ୍ନ ହେବ। ସେହି ଶକ୍ତି ଦ୍ୱାରା ଆପଣଙ୍କର ଅଭିଳଷିତ କାର୍ଯ୍ୟ ପୂରଣ ହେଇଯିବ। ଏହିସବୁ କାର୍ଯ୍ୟ ଶେଷରେ ଜଳକୁ ପୁଣି ଆପଣଙ୍କୁ ପୋଲାକୁଟା ସାହାଯ୍ୟରେ ହେଉ ଅଥବା ସେମିତି ମୁହଁରେ ହେଉ ଫୁଙ୍କିବା ପାଇଁ ପଡ଼ିବ। ଏଭଳି ଫୁଙ୍କିବା ଦ୍ୱାରା ଜଳରେ କମ୍ପନ ସୃଷ୍ଟି ହେବ ଏବଂ ସେହି କମ୍ପନ ଅଦୃଶ୍ୟ ଭାବରେ ପାଣିରେ ରହିଯିବ। ଗାଈ ମଇଁଷି ହଉ ବା ମଣିଷ ହଉ, ତାର ଅଙ୍ଗ ପ୍ରତ୍ୟଙ୍ଗ, ଶିରା ପ୍ରଶିରା, ଗ୍ରନ୍ଥି ଯୋଉଠି କିଛି ଅସୁବିଧା ଥାଉ, ତାହା ଅବିଳମ୍ବେ ଦୂର ହେଇଯିବ। ତାହେଲେ ଆସନ୍ତୁ ଜାଣିବା ସେମିତି ଏକ ଅବ୍ୟର୍ଥ କାଟପାଣି ମନ୍ତ୍ର ବାବଦରେ। ଆପଣ ଏଇ କାଟପାଣିକୁ ମଣିଷ ହଉ, ପଶୁ ହୁଅନ୍ତୁ, ଯେକୌଣସି ଜୀବଜନ୍ତୁ ଉପରେ ମଧ୍ୟ ଆପଣ ପ୍ରୟୋଗ କରି ସଫଳ ହେଇପାରିବେ। ତାହେଲେ ସେଇ ମନ୍ତ୍ରଟି କଣ? ଓମ୍ କତୁରୀ ତ କତୁରୀ, ମା ଭେଦି କତୁରୀ, ମୋହର ବାବୁ ଛେଦଭେଦ କତୁରୀ, ନଜର ଦେ ନଜର କାଟେ, ଦୃଷ୍ଟି ଦେଖନ୍ତା କାଟେ, ଚାହାନ୍ତା କାଟେ, ଗୋ ଦୃଷ୍ଟି ମହାଦୃଷ୍ଟି କାଟ, ମା ଦୃଷ୍ଟି କାଟ, ପୁଅ ଦୃଷ୍ଟି କାଟ, ହାଟୁଆ ବାଟୁଆ ଦୃଷ୍ଟି କାଟ, ବାଦି ଭଗାରୀ କାଟ, 6 କୋଶିଆ 9 କୋଶିଆ କାଟ, ପହଣ୍ଡକୁ ପହଣ୍ଡ କାଟ, ଘରର ଘରଣୀ ପୋଡ଼ାଜଳା କାଟ, ବିନ୍ଧାଇ ଟଣା କାଟ, ସରକଢ଼ା ଲହୁଣୀ କାଟ, ଦୁଧହରଣ ଚିତ୍ତହରଣ କାଟ, ଛାଞ୍ଚୁଣି ଘୋଡ଼ା କାଟ, ପିଆଜ ଗଛ ଉପଡ଼ା କାଟ, ଅଣପୁରୁଷା ସୁକୁମଦରଙ୍ଗା କାଟ, 64 ପୋଡ଼ା ସିଂହାର କାଟ, କୁହୁକ ଜ୍ଞାନ କାଟ, 99 ଗୁଣିଆଙ୍କ ମନ୍ତ୍ରଯନ୍ତ୍ର କାଟରେ ବାବୁ। ହନୁମନ୍ତ କାହାର ରାଣ ପକଉଛି? ତୋତେ ଶ୍ରୀରାମଙ୍କର କୋଟି କୋଟି ରାଣ। ଆଉଥରେ କହି ରଖୁଛି ମନ୍ତ୍ର ଟିକେ। ଓಂ କତୁରୀ ତ କତୁରୀ, ମା ଭେଦି କତୁରୀ, ମୋହର ବାବୁ ଛେଦଭେଦ କତୁରୀ, ନଜର ଦେ ନଜର କାଟେ, ଦୃଷ୍ଟି ଦେଖନ୍ତା କାଟ, ଚାହାନ୍ତା କାଟ, ଗୋ ଦୃଷ୍ଟି ମହାଦୃଷ୍ଟି କାଟ, ମା ଦୃଷ୍ଟି କାଟ, ପୁଅ ଦୃଷ୍ଟି କାଟ, ହାଟୁଆ ବାଟୁଆ ଦୃଷ୍ଟି କାଟ, ବାଦି ଭଗାରୀ କାଟ, 6 କୋଶିଆ 9 କୋଶିଆ କାଟ, ପହଣ୍ଡକୁ ପହଣ୍ଡ କାଟ, ଘରର ଘରଣୀ ପୋଡ଼ାଜଳା କାଟ, ବିନ୍ଧାଇ ଟଣା କାଟ, ସରକଢ଼ା ଲଉଣୀ କଢ଼ା କାଟ, ଦୁଧହରଣ ଚିତ୍ତହରଣ କାଟ, ଛାଞ୍ଚୁଣି ଘୋଡ଼ା କାଟ, ପିଆଜ ଗଛ ଉପଡ଼ା କାଟ, ଅଣପୁରୁଷ ସୁକୁମଦରଙ୍ଗା କାଟ, 64 ବାଣ ପୋଡ଼ା ସିଂହାର କାଟ, କୁହୁକ ଜ୍ଞାନ କାଟ, 99 ଗୁଣିଆଙ୍କ ମନ୍ତ୍ରଯନ୍ତ୍ର କାଟରେ ବାବୁ। ହନୁମନ୍ତ କାହାର ରାଣ ପକଉଛି? ତୋତେ ଶ୍ରୀରାମଙ୍କର କୋଟି କୋଟି ରାଣ। ଏଇ ମନ୍ତ୍ରଟିକୁ କେମିତି ପ୍ରୟୋଗ କରିବେ? ଶନିବାର କିମ୍ବା ରବିବାର ଦିନ ଅଧୁଆ ମୁହଁରେ ପାଣି ଆଣି 9 ଆଙ୍ଗୁଳି କୁଟାରେ ବୁଲାଇ ବୁଲାଇ ଏଇ ମନ୍ତ୍ରକୁ ଆପଣ 3 ଥର ପଢି ସେଇ ଜଳକୁ 9 ଥର ଫୁଙ୍କ ମାରିବେ। ସେଥିରୁ ରୋଗୀ କି ହଉ କି ଗାଈ ମାଇ ଯାହାକୁ ବି ହଉ, 3 ଢୁକ ପିଇବା ପାଇଁ ଦେବେ। ଦେଖିବେ ସବୁ ଠିକ ହେଇଯିବ। ଗୁଣି ଗାରେଡି ରୋଗ ଶୋକ ସବୁ କିଛି ଦୂର ହେଇଯିବ। ଏହା ଏକ ଅବ୍ୟର୍ଥ କାଟପାଣି ମନ୍ତ୍ର। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ମଧ୍ୟ ରହିବ ଏଇ କାଟପାଣି ମନ୍ତ୍ର ସମ୍ବନ୍ଧରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।